ପିଲାମାନେ, ତମେ ବି ଦିନେ ଶିକ୍ଷକ ହବ, ତମେ ବି ଦିନେ ଶିକ୍ଷକ ହବ, ଗୁରୁ ହବ, ଏଇଟା ନିଶ୍ଚିତ। ତମଠୁ ମଧ୍ୟ କିଏ ଦି ଅକ୍ଷର ଶିଖିବ, ଦି ଅକ୍ଷର ଶିଖିବ। ତମର ଆଚରଣରୁ କିଏ ଗୋଟେ କିଏ କିଛି ଶିକ୍ଷା କରିବ, ତମର ବ୍ୟବହାରରୁ କିଏ ଜଣେ ଶିକ୍ଷା କରିବ। ସବୁଠାରୁ ବଡ଼ ଜିନିଷ ହଉଛି ଆଚରଣ ଆଉ ବ୍ୟବହାର। ତେଣୁକରି ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ମୁଁ ଗୋଟେ ଗପ, ସୁନ୍ଦର ଗପଟେ କହୁଛି, ଶୁଣ। ସୁନ୍ଦର ଗପଟେ କହିକି ଆମେ ସଭାକୁ ସାଙ୍ଗ କରିବା। ଗୁରୁ ଦ୍ରୋଣ ଏବଂ ଜାରା ଶବର। ଦ୍ରୋଣ ବ୍ରାହ୍ମଣ ଏବଂ ସେ କେବଳ ରାଜପୁତ୍ରମାନଙ୍କୁ ଶିକ୍ଷା ଦିଅନ୍ତି। ଜାରା ଶାବର ହେଉଛି ଗୋଟେ ଆଦିବାସୀ ଛାତ୍ର। ଯେତେବେଳେ ଗୁରୁ ଦ୍ରୋଣଙ୍କ ଆଶ୍ରମରେ ସେ ପହଞ୍ଚିଲା, ସେତେବେଳେ ସେ ତାକୁ ଶିକ୍ଷା ଦେବା ପାଇଁ ମନା କରିଦେଲେ। ଶିକ୍ଷା ଦେବା ପାଇଁ ମନା କରିଦେଲେ। ଜାରା ଶବରର ପାଠ ପଢ଼ିବା ପ୍ରତି ଏତେ ଇଣ୍ଟରେଷ୍ଟ ଏବଂ ଶିକ୍ଷକର କୁ ସେ ଗୋଟେ ପ୍ରତିମା ଆକାରରେ ତା ଘର ପାଖରେ ସ୍ଥାପନ କଲା ଏବଂ ଗୁରୁ ତାଙ୍କର ଦ୍ରୋଣ ତାଙ୍କ ରାଜପୁତ୍ରମାନଙ୍କୁ ଯେପରି ଶିଖଉଥିଲେ, ସେ ତାର ଆକ୍ଟିଭିଟିଟା ବା ତାଙ୍କର କାର୍ଯ୍ୟଟାକୁ ଦୂରରୁ ଦେଖିକି ସେ ଶିଖିପାରିଲେ। ଏବଂ ପରିସ୍ଥିତି ଏପରି ହେଲା ଯେ ଦ୍ରୋଣଙ୍କର ପରମ ଶିଷ୍ୟ ଅର୍ଜୁନକୁ ଲଢ଼େଇ କଲାବେଳେ ଦ୍ରୋଣ ଦେଖିଲେ ଯେ ତାଙ୍କର ପରମ ଶିଷ୍ୟ ହାରିଯିବା ଉପରେ ଅଛି ଶର ଲଢ଼େଇରେ, ଧନୁତୀର ଲଢ଼େଇରେ। ସେତେବେଳେ ଗୁରୁ ଦ୍ରୋଣ ସେ ଜାରା ଶବର ବା ଆଦିବାସୀ ପିଲାଟାକୁ ଡାକିଲେ, ତମେ କିଏ? ସେତେବେଳେ ସେ ପରିଚୟ ଦେଲା ଯେ ମୁଁ ଆପଣଙ୍କ ଆଶ୍ରମରେ ଶିକ୍ଷା କରିବାକୁ ଆସିଥିଲି, କିନ୍ତୁ ଆପଣ ମୋତେ ମନା କରିଦେଲେ। ଆଉ ମନା କରିଦେଲେ ମଧ୍ୟ ମୁଁ ଯେଉଁ ଧନୁତୀର ଆଜି ଶିଖିଛି ଯୁଦ୍ଧ, ସେଇଟା ଆପଣଙ୍କୁ ଲକ୍ଷ୍ୟ କରିକି ଦୂରରୁ ମୁଁ ଶିଖିଛି, ତେଣୁ ଆପଣ ହେଉଛନ୍ତି ମୋର ଗୁରୁ। ଏଠି ଗୁରୁ ଦ୍ରୋଣ, ଯଦି ମୋତେ ତମେ ଗୁରୁ ମାନୁଛ, ତାହେଲେ ମୋତେ କିଛି ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ। ଗୁରୁ ଦକ୍ଷିଣାରେ ଜାରା ଶବର ଯିଏ, ତାକୁ ତାର ବୃଦ୍ଧ ଆଙ୍ଗୁଳିଟାକୁ ମାଗିଦେଲେ। ବୃଦ୍ଧ ଆଙ୍ଗୁଳିଟା ମାଗିଦେଲେ ସିଏ ଆଉ ଶର ଯୁଦ୍ଧ ବିଦ୍ୟା ସିଏ ଆଉ ଶର ଚାଳନା କରିପାରିବ ନାହିଁ। ଏଠି ଗୁରୁ ଦ୍ରୋଣ ଗୋଟେ କପଟ ଆଚରଣ କଲେ। ହେଲା, ଏଠି ଗୁରୁ ତାର ଶିଷ୍ୟ ପ୍ରତି ଗୋଟେ କପଟ ଆଚରଣ କଲେ ବୋଲି ତାଙ୍କୁ କରା, କିନ୍ତୁ ସେ କାହିଁକି ମାଗିଲେ ତା ପଛରେ ମଧ୍ୟ ଗୋଟେ କାରଣଟେ ରହିଛି। ସେଟା ପଛେ କେତେବେଳେ ଆମେ ଆଲୋଚନା ପରିସରରେ ଆଣିବା। କିନ୍ତୁ ମୋର କହିବାର ଅର୍ଥ ହେଉଛି, ତମେ ଏତେ ଗୁରୁ ଶିଷ୍ୟଙ୍କର ସମ୍ପର୍କ, ଆମର ପରମ୍ପରା, ଆମର ଭାରତର ସଂସ୍କୃତି, ତାକୁ ଟିକେ ସବୁବେଳେ କହିଲା ବେଳେ ପିଲାମାନେ ବିଶେଷ କରି ଛୁଇଁବା ଆବଶ୍ୟକ। ଲାଇବ୍ରେରୀରେ ବହି ଅଛି, ପଢ଼ିବ, ଶିଖିବ, ଜାଣିବ। ନହେଲେ ସ୍କୁଲରେ ଆସିକିରି ଆମେ କିଛି ଶିଖିପାରିବା ନାହିଁ, ଶିଖି ଜାଣିପାରିବା ନାହିଁ। ଏତିକି କହିବି।
ଆଉ ବିଶେଷ କିଛି କହୁନାହିଁ, ନହେଲେ ବହୁତ ଲମ୍ବା ଚଉଡ଼ା କହିହେବ, କିନ୍ତୁ ସମୟ ଯେହେତୁ କମ୍, ଆମର ଧୈର୍ଯ୍ୟ ମଧ୍ୟ କମ୍, ଖରା ହେଲାଣି। ତଥାପି ଆମର ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ସମ୍ମାନ ଜଣାଇ, ତାଙ୍କୁ ମନେ ପକାଇ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନ ଜଣାଇ ଆମେ, ଆପଣ କହିବେ କି ନାଇଁ? କହିବେ ବୋଲେ ସେ ପିଲାମାନେ କହୁଥିଲେ ନା। ଆଚ୍ଛା, ସିଆଡ଼େ ପଳେଇଲେ ତ ଆମର ତମର ପ୍ରିୟ ତାପସ ସାର୍ କିଛି ଦିପଦ କହିବେ, ତାପରେ ତାକୁ ଆମେ ସମାପନ କରିବା।